ରାସ୍ତାରୁ ହଟିବ ପୁରୁଣା ଗାଡ଼ି। ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କହିଛନ୍ତି, କେନ୍ଦ୍ର ସରକାରଙ୍କ ଏକ ନୂଆ ଚିନ୍ତାଧାରା ସହ ଏ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା 20% ପ୍ରଦୂଷଣ କମିବ। ନୂଆ ଗାଡ଼ି ଆସିଲେ ଏହା ଜରିଆରେ ନୂଆ ନିଯୁକ୍ତି ବି ବଢ଼ିବ। ଏଯାଏଁ ରାଜ୍ୟକୁ ଏ ସମ୍ପର୍କିତ କୌଣସି ସବିଶେଷ ତଥ୍ୟ ଆସିନି, ଆସିଲେ ତାକୁ କାର୍ଯ୍ୟକାରୀ କରାଯିବ।
ଜନସଂଖ୍ୟା ବଢ଼ିବା ସାଙ୍ଗେ ସାଙ୍ଗେ ଗାଡ଼ି ଘୋଡ଼ାର ସଂଖ୍ୟା ମଧ୍ୟ ବଢ଼ୁଛି, ବଢ଼ିବ। ଜନସଂଖ୍ୟା ଯେତିକି ବଢ଼ିବ, ଗାଡ଼ି ଘୋଡ଼ାର ସଂଖ୍ୟା ମଧ୍ୟ ସେମିତି ବଢ଼ିବ। ତେଣୁ ଆମେ ତାକୁ ଟ୍ରାଫିକକୁ ଯେତେ ଦୂର ପାରାଯାଏ କଣ୍ଟ୍ରୋଲ କରିକି ଏ ଟ୍ରାଫିକ କଣ୍ଟ୍ରୋଲଟା କରେଇ ପାରିବା, ରୋଡ ସେଫ୍ଟିଟାକୁ ଅଧିକ ଗୁରୁତ୍ୱ ଦେବା, ଇଏ ତ ଆମର କର୍ତ୍ତବ୍ୟ। ଆଜି ଏ ଯୋଉ ନୂଆ କନସେପ୍ଟ ନେଇକରି ଯୋଉ ଓଲ୍ଡ ଭେହିକିଲ ସବୁ ଟୁ ହ୍ୱିଲର, ଫୋର ହ୍ୱିଲରକୁ ଯୋଉ ଅଧିକା ଦାମରେ ସବୁ ଲୋକ ତ କିଣି ପାରୁନଥିଲେ। ଦାମ ମୁଁ ଯାହା ପଚାରୁଥିଲି, 80 ଲକ୍ଷ ଟଙ୍କାର ଗାଡ଼ିକୁ 22 ଲକ୍ଷ ଟଙ୍କାର ସେମାନେ ବିକିବା ପାଇଁ, ମାନେ କେତେ ସୁନ୍ଦର କଥା। ତେଣୁ ବହୁତ ବଢ଼ିଆ କନସେପ୍ଟ ନେଇଛନ୍ତି। ବହୁତ ନିଶ୍ଚିତ ଭାବରେ ଆମ ରାଜ୍ୟରେ ଏଇଟା ନଥିଲା, ନୂଆରେ ରାଜଧାନୀରେ ଆଜି ଆରମ୍ଭ ହେଇଛି। ଏଇଟା ବହୁତ ୟା ଦ୍ୱାରା ଲୋକ।